ତାଙ୍କର ଷ୍ଟ୍ରାଟେଜି କ'ଣ, ବିଜନେସ୍ ପ୍ଲାନ୍ କ'ଣ, ସବୁ କିଛି ମୋତେ ମେଲ୍ କର। ହଁ, ତମେ କାଲି ସାର୍ପ 9 o'clockରେ ମିଟିଂ ରଖ, ମର୍ଣ୍ଣିଂ। କି
ସରି, ମୁଁ ଦେଖିନଥିଲି।
ଆରେ, ଏଥିରେ ସରି କହିବାର କ'ଣ ଅଛି? ଚାଲ।
ଇଏ ମୁଁ କ'ଣ ଦେଖୁଛି? ଦେବୀ ମୁହଁରେ ହସ, ସେ ପୁଣି ଦେବିକାକୁ ନେଇକି ଆସୁଛି।
ଚାଲ ବ। କ'ଣ ହେଲା, ସମସ୍ତେ ଏମିତି ଦେଖୁଛ? ଚୁପଚାପ ବସିକି ବ୍ରେକଫାଷ୍ଟ କର। ହ୍ୟାଲୋ, Shut up. ମୁଁ କହିଥିଲି ନା ବ୍ରେକଫାଷ୍ଟ ଟାଇମ୍ରେ ମୋତେ ଡିଷ୍ଟର୍ବ କରିବନି ବୋଲି। Nonsense, how dare you! କାଟ ଫୋନ୍।
ୟାଙ୍କର ଆଜି କ'ଣ ହେଇଛି? ମୋ ସାଙ୍ଗରେ ହସିକି କଥା ହେଲେ, ପୁଣି ଏଠି ଏମିତି। ତାଙ୍କ ମୁହଁରେ ସେ ହସ ଦେଖି ମୋତେ ତ ଲାଗିଲା ମୁଁ ଆଉ ସ୍ୱପ୍ନ ଦେଖୁନି ତ। ଇଏ ତ ମୋ ସାଙ୍ଗରେ ଆଜି ପୁରା ଶୁଭମଙ୍କ ମାଆଙ୍କ ପରି ବ୍ୟବହାର କଲେ।
ମା ମା ମା, ମେରି ମା, ତମ ବୋହୂ ତମ ଫୋନ ଉଠେଇଲେନି।
ଦେବିକା ମୋ ଇଜ୍ଜତର ବ୍ୟାଣ୍ଡ ବଜେଇଦେଲା, ମୋ ଫୋନ୍ ବି ଉଠେଇଲାନି।
ଆଜ୍ଞା, ଆପଣଙ୍କ ଫୋନ ବି ଉଠେଇଲେନି।
ଆସୁ ସେ, ତାପରେ ତା ସହିତ କଥାବାର୍ତ୍ତା।
ଆସୁ ଆସୁ ମାନେ ଦେବିକା ଆମ ଘରକୁ ଆସୁଛନ୍ତି କେବେ?
ବାହାଘର ପରେ।
ହେ ଭଗବାନ, ମାମା, ଆଜି ଦିନଟା ସର୍ଟ ଆଉଟ୍ ହେଇଯାଉ, ଦେନ୍ ବାହାଘର କଥା ପରେ ଚିନ୍ତା କରିବ।
ଆଜି କ'ଣ କିଛି ଇମ୍ପୋର୍ଟାଣ୍ଟ ଦିନ କି ଆଜି?
ମା, ଓ ମେରି ମା, ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ। ଆଜି ମୁଁ ନା ଯାଇକି ଦେବିକାଙ୍କୁ ମୋ ମନ କଥା ନିଶ୍ଚୟ କହିବି।
ମନ କଥା? ଓଏ ହୋଏ, ତା ମାନେ ଆଜି ପରଠୁ ମୁଁ ଦେବିକାକୁ ବୋହୂ ବୋଲି ଡାକିପାରିବି?
ନା ମାମା, ଜମା ନୁହେଁ।
କ'ଣ ହେଲା, ତୁ ଏମିତି କାହିଁକି କହୁଛୁ?
ମାମା, ଆମେ ସିନା ମନେ ମନେ ଭାବି ନେଇଛେ ଯେ ଦେବିକା ମୋତେ ଭଲ ପାଆନ୍ତି ବୋଲି, ବଟ୍ ସିଓର ତ ନୁହେଁ ନା। ମାମା, ସେ ମୋତେ ଭଲ ପାଆନ୍ତି କି ନାହିଁ ସେ କଥା ମୁଁ କହିପାରିବିନି, ବଟ୍ ମୁଁ ତାଙ୍କୁ ଯେତେବେଳେ ପ୍ରପୋଜ୍ କରିବି ସେ ନିଶ୍ଚୟ ରିପ୍ଲାଏ ଦେବେ।
ତୁ କ'ଣ ଭାବୁଛୁ? ତୁ ଦେବିକାକୁ ପ୍ରପୋଜ କରିବୁ ଆଉ ସେ ତୋତେ ମନା କରିଦେବେ? ଇମ୍ପସିବଲ। ଆରେ ମୋ ହ୍ୟାଣ୍ଡସମ୍ ପୁଅ କୋଉ ଝିଅକୁ ପ୍ରପୋଜ କରିବ ଆଉ ସେ ମନା କରିଦେବ? ହେଇପାରିବନି।
ମାମା, କୋଉ ଝିଅ କ'ଣ କହୁଛ ଯେ? ଓନ୍ଲି ଦେବିକା, ଦେବିକା।
ଆରେ ମୁଁ ତ ସେଇ କଥା ହିଁ କହୁଛି। ତୁ ଦେବିକାକୁ ପ୍ରପୋଜ କରିବୁ, ଦେବିକା ମନା କରିଦେବ। ମନା କରିବାର କିଛି କାରଣ ହିଁ ନାହିଁ।
ନାଇଁ ମାମା, କାରଣ ତ ଅଛି, that two ଗୋଟେ ଷ୍ଟ୍ରଙ୍ଗ କାରଣ ଅଛି। ଆଉ ସେ କାରଣଟା ହେଉଛି ଦେବୀ ମହାନ୍ତି, ଦେବୀ ମହାନ୍ତି।
Excuse me. ସମସ୍ତେ ଗୋଟେ କଥା ମାଇଣ୍ଡରେ ରଖିବ, ଆଜି ଯେମିତି କେହି ବି ଡିନର ମିସ୍ ନ କର। ଆଜି ଆମେ ସମସ୍ତେ କମ୍ପଲସରି ଏକାଠି ଖାଇବା, ଓକେ?
ହଁ, ଦେବୀଙ୍କ ଆଶୀର୍ବାଦରୁ ତ ନିଶ୍ଚୟ, କିନ୍ତୁ କାହିଁକି?
ମୁଁ ଜଣେ ସ୍ପେଶାଲ ଗେଷ୍ଟକୁ ଡିନରକୁ ଇନଭାଇଟ୍ କରିଛି,
କାହାକୁ?
ରାଜ ଆଉ ତାଙ୍କ ବାବା ମାଙ୍କୁ। ସେମାନେ ଆଜି ଦେବିକାକୁ ଦେଖିବାକୁ ଆସୁଛନ୍ତି।
ଆରେ ଦେଖି, ତୁ ତ ପୁରା ଶହୀଦ ଭଗତ ସିଂଙ୍କ ଭଳିଆ ଲାଗୁଛି, କି ଲୁକ୍ ତୋର। ରହ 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 ରହ, ଗଞ୍ଜି ପିନ୍ଧେ, ଗଞ୍ଜି ପିନ୍ଧେ। କେଶୁ, ହାତ ଦେଖା, ଗଳା ଗଳା ଗଳା।
ଆରେ ଗଳଉନୁ।
ହାତ ଗଳା ରହ ଏଇଠି। ହଁ କେଶୁ, ଏପଟେ ଦେ ହାତ।
ଦେଖି ଦେଖି ଦେଖି, ନିଶ ଗଳି ପଡ଼ିବ, ଦେଖି।
ଏ ରହ, ଗୋଡ଼ ଦେଖା। ଆରେ କେଶୁ, ଗୋଡ଼ ଦେଖା।
ମାମୁଁ ମାମୁଁ, ନାଇଁ ମାମୁଁ, କି ଟେନସନ, ମୁଁ ପିନ୍ଧିଦେମି।
ଦେଖ, ମୁଁ ଅଛି, ପିନ୍ଧେଇବି। କେଶୁ, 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 ମୁଁ ଅଛି, ମୁଁ ତୋ ସେବାରେ ଅଛି। ଏଇ ହେଲା ଆଉ। କେଶୁ, ଆର ଗୋଡ଼ ଦେଖା। ବଢିଆ।
ଏଇଟା ବି ବାନ୍ଧିବି ନା?
ହଁ।
ମତେ କିଛି ଦିଶୁନି।
ଆରେ ଆଖି ଖୋଲେ।
ଦେଖା ହେଲା?
ଦେଖା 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 ଦେଖା।
ମୁଁ ସମୟ ଜାଣିପାରିବିନି।
ଆରେ ବାह ଶୁଭମ, ତୋ ଘଣ୍ଟା ପୁରା ତାକୁ ଫିଟ୍ ହଉଛି ମ।
ସବୁ ଜାଣିପାରିବୁ କେଶୁ, ଟିକେ ଠିଆ ହେଲୁ।
ଠିଆ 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 ଠିଆ।
ରହ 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 ରହ, ଟିକେ ମୁଁ ଗଳେଇ ଦିଏ। ମାମା।
ହଁ, କି ଟେନସନ।
ଆରେ ଟେନସନ କଣ? ମାମା କଣ କହିଲେ ତୁ ବୁଝିପାରିଲୁନି? ହଁ, ତୁ ପରଫେକ୍ଟ କୋରିୟର ବାଲା ଲାଗୁଛୁ। ଏ ମନେ ପଇଲା, ନେଇଯା ନେଇଯା ନେଇଯା, ଆକୁ ଡେଲିଭରି କରିକି ଆ। ଦ ଦ ଦ, ନେଇକି ସିଧା ଯା।
ଶୁଭମ ମାମୁଁ, ତମକୁ ମତେ ଦେଖିଲେ ଟିକେ ଦୟା ଆସୁନି? ମତେ ମାରିବ ନା କଣ?
ଆରେ ତୁ ଡରୁଛୁ କଣ? ମୋ ଶହୀଦ ଭଗତ ସିଂ, ତୁ କଣ ସେ କବିତା ଶୁଣିନୁ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ଆରେ କିଛି ନାହିଁ, ଭାରତବାସୀ ବଡ଼ ସାହସୀ। ଶୁଣୁ କେମିତି ବର୍ଡରରେ ସୈନିକମାନେ ଲଢ଼ିବା ପାଇଁ ଦେଶ ପାଇଁ ନିଜ ଜୀବନକୁ ଦାଉ ଲଗେଇକି ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି। ତୁ ସେମିତି ମାଡ଼ି ଯା।
ହେଲେ ମାମୁଁ, ମୁଁ ସୈନିକ ନୁହଁ କି ସେଇଟା ବଡ଼ ନୁହଁ, ସେଇଟା ଦେବୀ ମାହାତର ଘର, ଆଉ ମୁଁ ତ ସାମାନ୍ୟ ଚାକର। ନା, ହବନି, ମୁଁ ଯିବିନି, କିଛି ଟେନସନ୍ ନେବାର ନାହିଁ।
ଆରେ
ନା, ଜମା ତ ହବନି, ହବନି, ହବନି।
କେଶୁ, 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 କେଶୁ,
କଣ?
ମୁଁ ତତେ କାନି ପତେଇ ଭିକ ମାଗୁଛି ରେ।
ମୋ ପାଖରେ ତ ଭିକ ଦେବାକୁ କିଛି ନାହିଁ।
ଅଛି କେଶୁ, ତୋ ପାଖରେ ଅଛି। ତୁ ଚାହିଁଲେ ମତେ ମୋ ବୋହୂ ଆଣିଦବୁ, ଏ ଘରର ଖୁସି ଫେରେଇ ଆଣିବୁ। କେଶୁ, ତୁ ନା ଏ ଘରର ଚାକର ନୁହଁ, ତୁ ହଉଛି ଏ ଘରର ମାଲିକ।
ମାନେ ଫୁଲ ଟେନସନ୍।
ଶୁଭମ, ତାହେଲେ ମୁଁ କିଏ?
ତୁ କେଶୁ, କେବଳ ତୁ ହିଁ ଆମ ଦୁଃଖ କଷ୍ଟ ବୁଝିପାରୁ, ଆମ ମନ କଥା ବି ବୁଝିପାରୁ।
ଅନ୍ତର୍ଜାମୀ।
ଆଜି ଶୁଭମର ମନ କଥା ତୁ ବୁଝିବୁନୁ ତ ଆଉ କିଏ ବୁଝିବ କେଶୁ?
ମା,
ତତେ ତୋ ସ୍ତ୍ରୀର ରାଣ।
ଟେନସନ୍।
ଇଏ ବାହା କେବେ ହେଲା?
ହବ ନା, ଭବିଷ୍ୟତରେ ହବ। ତମେ ଟିକେ ବସ, ଦେଖ କାହାଣୀ କୁଆଡ଼େ ଯାଉଛି ଦେଖ।
ହଁ ହଁ ହଁ,
ଆଜି ଯଦି ତୁ ଶୁଭମର ଏ କାମ ନ କରୁ, ତାହେଲେ ଏମାନେ ମତେ କେତେ ଗଞ୍ଜଣା ଦେବେ।
ବାବା, ଗଞ୍ଜଣା ମାନେ କ'ଣ?
ପରେ ଡିକ୍ସନାରୀରେ ଖୋଜିବା।
କହିବେ ତୁ ମୋ ବାପ ଘରୁ ଆସିଛୁ, ସେଇଥିପାଇଁ କାହା କଥା ମାନୁନୁ, କିଛି କାମ କରୁନୁ।
ହଁ, ଏକ୍ଜାକ୍ଟଲି, ଏଇଟା ପୁରା ଠିକ କଥା।
ଦେଖିଲୁ ତ, ଦେଖିଲୁ ତ, ଶୁଣିଲୁ ତ, ତୁ ଦେଖିଲୁ ସେ କଣ କହିଲେ?
ଠିକ ଅଛି, ନୋ ଟେନସନ୍, ମୁଁ ଯିବି। ହେଲେ ମୁଁ କାହିଁକି ଏକା ଯିବି? ଶୁଭମ ବାବୁ କାହିଁକି ଯିବେନି?
ଆରେ କେଶୁ, ବୁଝୁନୁ କାହିଁକି? ଆରେ ସେ ଦେବୀ ମହାନ୍ତି ସାମ୍ନାକୁ ମୁଁ କେତେ ପ୍ରକାର ଗେଟଅପ୍ ନେଇକି ଯାଇଛି, ସେ ମତେ ଚିହ୍ନିଦେବେ?
ହଁ। ଓହୋ, କି ଟେନସନ୍! ତାହେଲେ ମତେ କଣ ଯିବା ସେଠିକି ଜରୁରୀ?
ହଁ।
ତାହେଲେ ଆପଣ କଣ ଜାଣୁଛନ୍ତି ମୁଁ ସେ କାମ କରିପାରିବି?
ଆରେ ବାବା, ହଁ, ତୁ ହିଁ ପାରିବୁ।
No tension. ମା, ଆଜିଠୁ ତମକୁ କେହି କହିବନି ଯେ ତମ ବାପା ଘରୁ ଆସିଥିବା ଏ ଟେନସନଟା କିଛି କାମ କରୁନି। କିନ୍ତୁ ଆଜିଠୁ ଏ ଟେନସନ ଏମିତି କାମ କରିବ, ଏମିତି କାମ କରିବ ଯେ ସମସ୍ତେ ପୁରାପୁରି ଟେନସନ ହେଇଯିବେ। ଓ ନୋ, ମାନେ ସମସ୍ତେ ଦେଖିକି ପୁରା ଟେରା ହେଇଯିବେ।
ଦେବୀ ମ୍ୟାଡ଼ାମ, ଏବେ ଦେଖନ୍ତୁ ମଜା।
ମୋ ବାହାଘର ପାଇଁ ତମେ ଏତେ ତରତର କାହିଁ ହଉଛ?
ତରତର କ'ଣ? ତତେ 24 ବର୍ଷ ହେଇଗଲାଣି। ମୋତେ ଯେତେବେଳେ 24 ବର୍ଷ ହେଇଥିଲା ସେତେବେଳକୁ ମୁଁ ଅଲରେଡ଼ି ମା ହେଇସାରିଥିଲି।
ସେବେକା ସମୟ ଅଲଗା ଥିଲା, ତା ଛଡ଼ା ତମ କଥା ଅଲଗା, ମୋ କଥା ଅଲଗା।
ତୋ କଥା ଅଲଗା ମାନେ କ'ଣ? ଏମିତି ଅଛି ଯେ ତୁ ବାହା ପାଇଁ ମନା କରୁଛୁ? ଶୁଭମକୁ ଭଲ ପାଉଛୁ ତ କ'ଣ ଖାଲି ତାକୁ ବାହା ହବୁ?
ମୁଁ କେତେଥର କହିସାରିଛି ଶୁଭମଙ୍କ ସାଙ୍ଗରେ ମୋର ସେମିତି କିଛି କଥା ନାହିଁ।
ଯଦି କିଛି କଥା ନାହିଁ ତାହେଲେ ତୁ ବାହା ପାଇଁ ଇଣ୍ଟରେଷ୍ଟ କାହିଁକି ଦଉନୁ? ଏଇ ବର୍ଷ ତ ବାହା ପାଇଁ ବେଶୀ ଇଣ୍ଟରେଷ୍ଟ ଶୋ କରିବା କଥା। ତୋର ରାଜଙ୍କ ସାଙ୍ଗରେ କଥା ହେବା ଉଚିତ। ତୋର ସେ ବସ୍ତି ପିଲାଙ୍କ ବିଷୟରେ ରାଜଙ୍କ ସାଙ୍ଗରେ ଆଲୋଚନା କର, ପଚାରି ବୁଝ ତାଙ୍କ ଲାଇଫରେ ସେ ପିଲାମାନଙ୍କୁ ଆକ୍ସେପ୍ଟ କରିବେ କି ନାହିଁ। କାଲି ରାତିର କଥା ମନେ ଅଛି କି ନାହିଁ? ତୁ ତାକୁ ମୋ ସାମ୍ନାରେ ଏ କଥା କ୍ଲିଅର କରିକି କହିଦେ ଯେ କି ତୁ ତାକୁ ଭଲ ପାଉନା, ବରଂ ଘୃଣା କରୁ।
ଦେବୀ ମମ୍,
କହ।
ତମ ପାଇଁ କୋରିଅର ଆସିଛି।
ହଁ ତ ଯା, ଆକ୍ସେପ୍ଟ କର।
ବଟ୍ ଦେବୀ ମମ୍।
କ'ଣ ଭାବୁଛୁ ତୁ? ମୁଁ ଯିବି? ତୁ କ'ଣ ଜାଣିନୁ ଏମିତି ଛୋଟ ମୋଟ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ କି ଡିଲ୍ କରିବା ପାଇଁ ମୁଁ ପସନ୍ଦ କରେନି?
ହଁ ଦେବୀ ମମ୍, ବଟ୍ ସେ କୋରିଅର ବୟ ମୋତେ ପାର୍ସଲ ଦେବାକୁ ମନା କରିଦେଲା। ସେ କହୁଛି ଓନ୍ଲି ତମ ହାତରେ ହିଁ ପାର୍ସଲ ଦେବ।
Oh God, what nonsense. ଚଲ।
ସରି ଶୁଭ, କିନ୍ତୁ ଆଜି ଆମର ଶେଷ ଥର ପାଇଁ ଦେଖାହବ।
ମାମା ମାମା ମାମା, ଦେବିକା ଫୋନ୍ କରୁଛନ୍ତି।
ଦୀପିକା,
ହଁ,
ସରିଗଲା, କେଶଟା ଫସିଗଲାନି ତ? ନାଇଁ, ମାନେ କିଛି ଅସମ୍ଭବ ନୁହେଁ।
କାହିଁ ଗୋଟେ ନେଗେଟିଭ କଥା କହୁଛ କହିଲ? ହଁ ଶୁଭମ, ତୁ ଫୋନ ଉଠା, ଉଠା।
ଉଠେଇବି? Hello,
hi.
Hi hi.
Sorry Shubham, ତମେ କଲ୍ କରିଥିଲ କିନ୍ତୁ ମୁଁ ରିସିଭ୍ କରିପାରିନଥିଲି। ପ୍ଲିଜ୍ କିଛି ମାଇଣ୍ଡ କରିବନି।
ନା ନା, ଆରେ ମାଇଣ୍ଡ କରିବାରେ କ'ଣ ଅଛି, ମୁଁ ଜାଣିଛି ତମେ ଟିକେ ବିଜି ଥିବ କୌଣସି କାମରେ।
ତମେ ତ ମାଇଣ୍ଡ କରିବନି ମୁଁ ଜାଣିଛି, କିନ୍ତୁ ସେଇ ସମୟରେ ଆଣ୍ଟି ବି କଲ୍ କରିଥିଲେ ଆଉ ସେ ସିଚୁଏସନ୍ରେ ମୁଁ ତାଙ୍କ କଲ୍ ବି ରିସିଭ୍ କରିପାରିଲିନି।
ଆରେ ନା ମ, ସେମିତି କିଛି ନାହିଁ। ଆଚ୍ଛା, ତମର କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ତମକୁ ଦେଖା କରିବାକୁ ଚାହେଁ।
What? I mean Debika, of course ମୁଁ ବି ତମ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ଦେବିକା, ତମର ଆଉ ମୋର ମେଣ୍ଟାଲିଟି କେତେ ମ୍ୟାଚ୍ କରୁଛି। ମୋ ମାମା ସବୁବେଳେ କୁହନ୍ତି ଯେ ଆମ ଦୁଇ ଜଣଙ୍କ ଯୋଡ଼ି ପରଫେକ୍ଟ। ହଁ, ଇଏ ଦେବିକା, ମୋତେ କୁହ କେତେବେଳେ କେଉଁଠି କେତେ ସମୟରେ ଆମେ ଦେଖା ହେବା?
ଯେତେ ଶୀଘ୍ର ସମ୍ଭବ ହେବ ଦେଖା କଲେ ଭଲ।
ଓକେ ଓକେ, ତାହେଲେ ଠିକ୍ ଅଛି, ମୁଁ ଅଧଘଣ୍ଟେ ପରେ ତମକୁ ଦେଖା କରିବି। ତମେ କେଉଁଠି ଥିବ ମୋତେ କୁହ, ମୁଁ ଯାଇକି ତମକୁ ପିକଅପ୍ କରିବି।
ନା, ଦରକାର ନାହିଁ, ମୁଁ ନିଜେ ଯାଇ ପହଞ୍ଚିଯିବି। କେଉଁଠି ଦେଖାହେବ ମୁଁ ସେଇଟା ତୁମକୁ SMS କରିଦେଉଛି। Bye.
Okay, bye bye bye. ମାମା, ଏ ବାବା,
ଶୁଭମ, ମୁଁ ତମର ମନର ଖୁସିକୁ ବୁଝିପାରୁଛି, ହେଲେ ମୋ ପାଖରେ କିଛି ବି ଉପାୟ ନାହିଁ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯେମିତି ଆଜି ମୋତେ ଦେବିକା ଫୋନ୍ କରି ଡାକିଲେ। ଆଚ୍ଛା ମାମା, କହିଲ ଦେବିକା ମୋତେ କ'ଣ ପାଇଁ ଡାକିଛନ୍ତି?
ଏଇ ସବୁ ଆଇସ୍କ୍ରିମ୍ ଖାଇବାକୁ
ଆରେ ନାଇଁ ନାଇଁ,
କଫି ପିଇବାକୁ,
ପାର୍କ।
ନା ନା ନାଇଁ ମାମା, ତୁ ସେ I love you, I love you କହିବା ପାଇଁ ଡାକିଛନ୍ତି।
ଫିଲ୍ମ, ଲଙ୍ଗ ଡ୍ରାଇଭ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, ସବୁ ଠିକ୍ ଯେ, ସେ କେଶୁ ଖବର କ'ଣ? ଆଚ୍ଛା, ସେ ଘରେ ପହଞ୍ଚିଲା କି ନାହିଁ?
ଏ ପାର୍ସଲ ତୁମ ଘର ଲୋକଙ୍କୁ ଦେଇପାରିନଥାନ୍ତୁ, ମତେ ଡାକିବା କ'ଣ ଦରକାର ଥିଲା?
ଟେନସନ୍।
ହେଇ।
ମାଲିକ କହିଲେ ବୋଲି।
ମାଲିକ? କୋଉ ମାଲିକ?
ଟେନସନ୍। ମାଲିକ ମାନେ ହଁ, ଜାଣିପାରୁନ ମ, କୋରିଅର କମ୍ପାନୀର ମାଲିକ। ସେ କହିଥିଲେ ଯାହା ନାଁରେ କୋରିଅର ଅଛି ତାକୁ ହିଁ ଦେଇଦେବ, ନହେଲେ କାହାକୁ ନେବନି।
କିଏ ପଠେଇଛି?
ଲେଖା ଅଛି, ଉପରେ ଲେଖା ଅଛି, ପଢ଼ିଦେଉନ।
Your relatives?